ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ତୁମକୁ ଜଣେ ଯଦି ଟାଇମ୍ ପାସ୍ ଲଭ୍ କରୁଛି, ତମେ କେମିତି ଫାଇଣ୍ଡ ଆଉଟ୍ କରିପାରିବ, କେମିତି ଜାଣିପାରିବ? ୟେସ୍, ତମକୁ ତ କଲ୍ କରୁଛି, ତମକୁ ତ ଭିଡ଼ିଓ କଲ୍ କରୁଛି, ତମକୁ ତ ମେସେଜ କରୁଛି, ଏନି ଟାଇମ୍ ଲଭ୍ you କରୁଛି ସାର୍, ତଥାପି କେମିତି ଜାଣିପାରିବି ଟାଇମ୍ ପାସ୍? 6 ମାସ ହେଇଗଲାଣି ଅଲରେଡ଼ି। ଜାଣିବା ଦରକାର। ଆଜି ଫାଇଣ୍ଡ ଆଉଟ୍ କରିବା, ଏହି ଭିଡ଼ିଓରେ ଆଲୋଚନା କରିବା। ସो ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡ଼ି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ପର୍ସନାଲ ମେସେଜ କରନ୍ତୁନି, ଡରନ୍ତୁନି, I have that. ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ଫ୍ରେଣ୍ଡସ୍, ଆଜିକା ଜମାନାରେ ଆମେ ଥିଙ୍କିଂ କରୁଛନ୍ତି ଯେ ଜଣେ ଆଜିକା ଜମାନାରେ ହ୍ୱାଟ୍ସଅପ୍ ଚାଲିଛି ବି ମଧ୍ୟ, ଆଉ ସମସ୍ତେ ହ୍ୱାଟ୍ସଅପ୍ ଥ୍ରୋରୁ କମ୍ପିଟିସନ୍ ଲାଗୁଛନ୍ତି ଯେ କିଏ କେତେ କଲ୍ କରେ, କିଏ କେତେ ମେସେଜ୍ କରେ, କିଏ କେମିତି ଲଭ୍ you କୁହେ, କିଏ କେତେ ଥର ଟାଇମ୍ ଲଭ୍ you କହିଛି ଆଣ୍ଡ କିଏ କେତେ ଥର ଇମୋଜି କିସ୍ର ଛାଡ଼ୁଛି। This is very fact, କାହିଁକିନା ଏ ଜମାନାରେ ଏଇଟା ହିଁ ଚାଲିଛି ଏବେ। କଲ୍ରେ ଆଜିକାଲି ବେଶୀ ସମୟ ବର୍ବାଦ କରୁନାହାନ୍ତି ଆଉ। ମେସେଜ କର ଘଣ୍ଟାଟି, କୁହ "I love you, love you so much", ହାର୍ଟର ବ୍ରୋକେନ୍ ଛାଡ଼ିଦିଏ ସବୁ ଆଜିକାଲି ଏଇ ଇମୋଜିରେ ଚାଲିଛି। ବଟ୍ ତା ଭିତରେ ବି ଗୋଟେ ଅଛି ଥଟ୍ ଆବାଉଟ୍। ଆମେ ଯଦି ଡିପଲି ଯିବା, ଜଣେ ଟାଇମ୍ ପାସ୍ ଲଭ୍ କରୁଛି କେମିତି ଜାଣିବା? ଏଇଟା ବି ଗୋଟେ ବଢ଼ିଆ କଥାଟେ। ଏଇ ଜିନିଷଟା ଆମେ ଆନାଲିସିସ୍ କରିବା ବେଳେ ସବୁବେଳେ ପଏଣ୍ଟ ଆଉଟ୍ ଭିଜିଟ୍ କରେ ଯେ ହଁ, ସତରେ ଜାଣିବି। ବର୍ଷ 6 ମାସ ହେଲା ଲଭ୍ କଲେନି, ବର୍ଷେ ହେଲା ଲଭ୍ କଲେନି, ୱାନ୍ ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି ସାର୍, ତଥାପି ମୁଁ ଜାଣିପାରୁନି ଟାଇମ୍ଟା ହାର୍ଡଲି ଆଣ୍ଡ କ'ଣ କିଛି, ପ୍ଲିଜ୍ କୁହନ୍ତୁ। ୟେସ୍, ମୁଁ ଆପଣମାନଙ୍କୁ ପଏଣ୍ଟ ୱାଇଜ୍ରେ କହୁଛି। ଫାର୍ଷ୍ଟ ପଏଣ୍ଟ ସବୁବେଳେ ମନେ ରଖ ସାଙ୍ଗମାନେ, ଯେତେବେଳେ ତୁମକୁ ଜଣେ ଲଭ୍ କରୁଛି ନା, ଟ୍ରୁଲି ଲଭ୍ କରୁଛି ବୋଲେ ତ ଆମେ ଅଲଗା ଟପିକ୍ରେ ଯାଇ କହିପାରିବା, କିନ୍ତୁ ଜଣେ ଟାଇମ୍ ପାସ୍ ଲଭ୍ କରୁଛି, ଜଣା ପଡ଼ିଯିବ ତୁମକୁ। ଜଣେ ଯଦି ଟାଇମ୍ ପାସ୍ କରୁଛି, ତାହେଲେ ମର୍ଣ୍ଣିଂରେ ଟାଇମ୍ ଦେବ, ଇଭିନିଂରେ ଟାଇମ୍ ଦେବ, ଆଫ୍ଟରନୁନ୍ରେ ଟାଇମ୍ ଦେବ, ଖାଇଲ କି ନାହିଁ, କ'ଣ କରୁଛ, ମେସେଜ କରିବ, ଭିଡ଼ିଓ କଲ୍ କରୁଛ, ମାନେ ଟାଇମ୍ ୱେଷ୍ଟ ହେଲା ନା। ତମେ ଭାବୁଛ ମୋତେ ସେ କଲ୍ କରୁଛି, ଭିଡ଼ିଓ କଲ୍ କରୁଛି ସାର୍, ମେସେଜ କରୁଛି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛି ଆଣ୍ଡ ଭଲ ଭଲ କଥା କହୁଛି, ବଢ଼ିଆ କଥା କହୁଛି, ବିଲିଭନେସ୍ ଅଛି ତାର, ଟକ୍ ଏବାଉଟ୍ରେ ଦମ୍ ଅଛି। ଏଇଟା ଆକ୍ଚୁଆଲି ଆମେ ବୁଝିବା ଦରକାର। ଟିକେ ଡିପଲି ଯାଅ। ଜଣେ ଯଦି ଟାଇମ୍ ପାସ୍ କରୁଛି, ତାହେଲେ ଟାଇମ୍ ୱେଷ୍ଟ କରିକି ଟାଇମ୍ ପାସ୍ଟା କରାଉଛି। ଯଦି ତାର ବହୁତ ସାରା କାମ ଥାନ୍ତା, ତମକୁ ଟିକେ ଅଳ୍ପ ସମୟ ଦେଇକି କଥା ହେଇଥାନ୍ତା, that is pure love. କରୁଛ, କ'ଣ ଖାଇଲ, କ'ଣ ପିଇଲ, କ'ଣ message, "I love you, I love you, I love you" ଖାଲି କହିଲେ କ'ଣ ଜଣେ ଟ୍ରୁ ଲଭ୍ ଭଲ ପାଉଛି? ଭାବ, ଜିନିଷଟାକୁ ଟିକେ ବୁଝ। ସବୁବେଳେ ମାଇନେ ରଖେ ଯେ ତମକୁ ଜଣେ ଟାଇମ୍ ପାସ୍ ଲଭ୍ କରୁଛି ମାନେ ଟାଇମ୍ଟା ୱେଷ୍ଟ କରିକି ତମକୁ ଲଭ୍ କରୁଛି। ସେକେଣ୍ଡ ପଏଣ୍ଟ, ତା ସାଇଡ଼ରୁ ତ ମୋତେ ବଢ଼ିଆ ଟାଇମ୍ ଦେଉଛି ଆଣ୍ଡ କହୁଛି ଯେ ସତରେ ତମେ ବହୁତ ଭଲ, ବହୁତ ସାରା କଥା କୁହ। ମୁଁ ତ ଏଠି ଆପଣ ଆନାଲିସିସ୍ କରିପାରିବିନି, ବଟ୍ ଆପଣଙ୍କର ଫିଲିଙ୍ଗସଟା ସେଇଟା ଜାଣିଯାଆନ୍ତୁ। ଜାଣିବା ଦରକାର, ତମକୁ ଏଇଠି ନେବି, ସେଇଠି ନେବି, ଆଜି ଏଠି ଯିବା, ସେଇଠି ଯିବା, ତମେ ଟିକେ ଦେଖାଇ ପାରିବ କି ମୋତେ ଟିକେ ପ୍ଲିଜ୍ ଦେଖାଅ ପ୍ଲିଜ୍ ଆଜି ଏଇନା। ଗୋଟେ ଜିନିଷକୁ କମ୍ପ୍ଲିଟଲି ନ ବୁଝିକି ତମକୁ ଖାଲି ସେ କହୁଥିବ ଯେ ତମ କାମଟା ସେ ବୁଝିପାରିନଥିବ। ତମେ ଟ୍ୟୁସନ୍ ଯାଉଛ, ତମେ କଲେଜ ଯାଉଛ, ୟା ତମେ ମମି ପାଖରେ ଅଛ, ୟା ତମ ବାବା ପାଖରେ ଅଛ, ସେଇଟାକୁ ନ ବୁଝି ତମକୁ ଖାଲି ଏଫେକ୍ଟ କରୁଥିବ ଆଉ ଇମ୍ପାକ୍ଟ ପକାଉଥିବ ଯେ ତମେ ଏଇଆ କରୁଛ, ସେଇଆ କରୁଛ, ମୋତେ ଟାଇମ୍ ଦଉନ। ତାକୁ କୁହାଯାଏ ଟାଇମ୍ ପାସ୍। ତମକୁ ସେ ବୁଝୁନି, ତମକୁ କେମିତି ସେ ଟ୍ରୁ ଲଭ୍ କଲା? ଆଉ ବଢ଼ିଆ କଥାଟେ, ଝିଅ ୟା ପୁଅ ଜାଣିବା ଦରକାର ନା। ତମେ ସାମ୍ନା ବାଲା ତମକୁ ବୁଝୁନି ତ ସେଠି ଜାଣିଦେବ ଯେ ତମକୁ ସେ ଟାଇମ୍ ପାସ୍ ହିଁ ଲଭ୍ କରୁଛି, because ତମର କାମଟାକୁ, ତମ ନିଜର କାମଟାକୁ ସେ ବୁଝୁନି। ନାଇଁ, ମୋତେ ଆଜି ଟିକେ 10ଟାରେ ଟିକେ ମୁଁ ବିଜି ରହିବି, ପ୍ଲିଜ୍ ପ୍ଲିଜ୍ କାଲି 11ଟାରେ ଦେଖା ହେବ, ଆଜି ନହେଲେ କାଲି ଦେଖାହେବ। ସିଏ ଯଦି ସେଇ ଜିନିଷଟାକୁ ରିପିଟେସନ୍ ପାଇ ବାଇ ୱାର୍ଡ଼ ବାଇ ୱାର୍ଡ଼, ତ ସେଠି ଜାଣିବା ଦରକାର। ଆଣ୍ଡ ଥାର୍ଡ଼ ପଏଣ୍ଟ, କେବେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇ ପାରିବି। କେବେ ଫିଲ୍ମ ଦେଖିଛ, ହିରୋଇନର ଇଣ୍ଟ୍ରୋଡକ୍ସନ୍ କେମିତି ହୁଏ? ଡିରେକ୍ଟର ଯେତେବେଳେ ମାଇଣ୍ଡ ଥଟ୍ କରେ, ସିଏ ଏତେ ବୋକା ନୁହେଁ ଯେ ଫିଲ୍ କରିନଥିବେ ଲଭ୍ଟା କ'ଣ ଆକ୍ଚୁଆଲି। ଗୋଟେ ଡିରେକ୍ଟର, ଗୋଟେ ରାଇଟର ସବୁବେଳେ deeply about deep love, ଦୁଇ ଜଣ ଯାକ ବହୁତ ଲଭ୍ କରିଦିଅନ୍ତି ଆଉ ଲଭ୍ଟା ଭଲସେ ଜାଣିଥିବେ, ସେଥିପାଇଁ ଗୋଟେ ଫିଲ୍ମ ମେକର ହେଇଯାଉଛନ୍ତି, ବୁଝିପାରୁଛନ୍ତି ତ? ସବୁବେଳେ ମାଇଣ୍ଡ ରଖେ, ଯେତେବେଳେ ଡିରେକ୍ଟର କହୁଛି ଯେ ତା I କଣ୍ଟାକ୍ଟକୁ ଦେଖାଅ, ତାପରେ ତାର ଓଠଟାକୁ ଦେଖାଅ, ତାପରେ ତାର ପୁରା ବଡ଼ିଟାକୁ ଦେଖାଅ। ହିରୋ ଯେତେବେଳେ ଦେଖୁଛି, ତାର ଆଖିଟାକୁ ଦେଖୁଛି, କାହିଁକି? ତ ମାଇଣ୍ଡ ରଖେ ଯେ ତମକୁ ଯଦି 6 ମାସ ହେଲା ଲଭ୍ କରୁଛି, ତା ଆଖିର ଇମୋସନ୍ସ ତମେ କେତିକି ଦୂର ବୁଝିପାରୁଛ। ସାମ୍ନାକୁ ଯାଅ, ଆନାଲିସିସ୍ କର ଆଣ୍ଡ ବୁଝ। ଖାଲି ଆଉ ହ୍ୱାଟ୍ସଆପ୍ରେ ଖାଲି ଚାଟିଂ କରିଦେଲେ ଆଣ୍ଡ କିଛି ଇମୋଜି ଦେଇଦେଲେ ଆଣ୍ଡ ହାର୍ଟ ଇମୋଜି ଦେଇଦେଲେ ଜାଣିଦେବନି ଯେ ଏଇଠି ତମେ ଟ୍ରୁ ଲଭ୍ କରୁଛି ୟା ତମକୁ ଫେକ୍ ଲଭ୍ କରୁଛି ୟା ତମକୁ ଇଣ୍ଟରେଷ୍ଟିଂ ଲଭ୍ କରୁଛି ୟା ତମକୁ ଏନିଥିଙ୍ଗ ଏଲ୍ସ। ଜାଣିବା ଦରକାର I କଣ୍ଟାକ୍ଟରୁ। ତମେ ଯଦି 6 ମାସ ଲଭ୍ କରୁଛ, ତମେ ଜାଣିପାରୁନ ଟାଇମ୍ ପାସ୍ ଲଭ୍, ତମଠୁ ବୋକାମି ଆଉ କିଏ ଅଛି? ଜାଣ, ନିଜେ ଫିଲ୍ କର। ଭିଡ଼ିଓଟା ଦେଖିବା ପୂର୍ବରୁ ତମେ ନିଜେ ଜାଣିବା ଦରକାର ଯେ ମୁଁ କାହିଁକି ଆକ୍ଚୁଆଲି ଭିଡ଼ିଓଟା ଦେଖିଲି କର ନା କିଛି, ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.